ଫାଷ୍ଟ ଯେତେବେଳେ ପୁରା ଫାଷ୍ଟ ଦେଖିଥିଲି, ଯାହାହେଲେ ବି ସାପ ଟିକେ ଡର ଲାଗେ।
ଭାଇ, ପ୍ରଥମେ ଯାତ୍ରା ଇଣ୍ଡଷ୍ଟ୍ରିରେ ସାପକୁ ଏଣ୍ଟ୍ରି କଲେ, କୋ ଆର୍ଟିଷ୍ଟ ମାନେ ଡରିଲେନି ସାଇଙ୍କ ସହିତ?
କାହା ଉପରକୁ ସାପ ସେମିତି ଛଡ଼ା ହଉନି, ସବୁ ଦେଖୁଥାନ୍ତି ଆଶ୍ଚର୍ଯ୍ୟ, ଆପଣମାନେ ଯେମିତି ଖୁସି ଲାଗୁଛି। ମୋ ନାଁ ଶିବ ଶଙ୍କର। ଦେବ ଦେବ ମହାଦେବ କୈଳାସପତି ଶିବଙ୍କର ଯେମିତି ସାପ ପ୍ରିୟ, ମୋର ବି ସେମିତି ସାପ। ଶିବ ସାପକୁ ବେକରେ ଗୁଡ଼େଇକି ବୁଲୁଥିଲେ, ମୁଁ ବି ଦେହରେ ଗୁଡ଼େଇକି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସାଇ। ବହୁତ ଖୁସି ଲାଗୁଛି। କ'ଣ ଏଇଟା ମୋର ଗୋଟେ ସୌଭାଗ୍ୟ ବୋଲି ମୁଁ କହିବି, କାହିଁକିନା ପ୍ରଥମ ବର୍ଷ ଯାତ୍ରା କ୍ୟାରିୟର ଷ୍ଟାର୍ଟିଂରୁ ଏପର୍ଯ୍ୟନ୍ତ ମୋର ହେଇଗଲା 3 ବର୍ଷ ଟୋଟାଲି ଯାତ୍ରା କ୍ୟାରିୟର ମୋର। ଆଉ 3 ବର୍ଷ ଯାକ ମୁଁ ଆସୁଛି ଖଣ୍ଡଗିରିକୁ ଯାତ୍ରା କରିବା ପାଇଁ। ସେଇଟା ସବୁଠୁ ବଡ଼ ସୌଭାଗ୍ୟ, ବହୁତ ଖୁସି ଲାଗୁଛି। କମ୍ପିଟିସନ୍ ନୁହଁ, ଏଇଟା ଗୋଟେ ଖୁସି ଲାଗେ। ଆଉ କମ୍ପିଟିସନ୍ କ'ଣ, ସମସ୍ତେ ସମସ୍ତଙ୍କର ବେଷ୍ଟ ଏଇଠି ଦେବେ। ଖାଲି ଆର୍ଟିଷ୍ଟ ମାନେ ନୁହନ୍ତି, ଡ୍ୟାନ୍ସ ଯେଉଁମାନେ କରୁଛନ୍ତି, ଲାଇଟ୍, ସାଉଣ୍ଡ ଆଉ ପ୍ଲସ୍ ଡେକୋରେସନରେ ବି ସମସ୍ତେ ବହୁତ ଭଲ।
ଭାଇ, ସାପ ଧରୁଛନ୍ତି, ଟିକେ ଡର ଲାଗୁନି?
ଆଁ?
ସାପ ଧରୁଛନ୍ତି ଯାତ୍ରା, ଡର ଲାଗୁନି?
ଏବେ କିଛି ଡର ଲାଗୁନି।
ପ୍ରଥମ ଡର ଲାଗୁଥିଲା?
ଫାଷ୍ଟ ଯେତେବେଳେ ପୁରା ଫାଷ୍ଟ ଦେଖିଥିଲି, ଯାହାହେଲେ ବି ସାପ ଟିକେ ଡର ଲାଗେ।
ଭାଇ, ପ୍ରଥମେ ଯାତ୍ରା ଇଣ୍ଡଷ୍ଟ୍ରିରେ ସାପକୁ ଏଣ୍ଟ୍ରି କଲେ, କୋ ଆର୍ଟିଷ୍ଟ ମାନେ ଡରିଲେନି ସାଇଙ୍କ ସହିତ?
କାହା ଉପରକୁ ସାପ ସେମିତି ଛଡ଼ା ହଉନି, ସବୁ ଦେଖୁଥାନ୍ତି ଆଶ୍ଚର୍ଯ୍ୟ, ଆପଣମାନେ ଯେମିତି ଖୁସି ଲାଗୁଛି।
ଭାଇ, ସାପ ପୋଷା ମାନିଗଲାଣି?
ନିହାତି।
କେତୋଟି ନାଟକ ଅଛି ଆପଣଙ୍କର?
ମୁଁ ତ ଏଇ ବର୍ଷ କରୁଛି 3 ଖଣ୍ଡ ନାଟକ।
ଗୋଟେ ହେଲା ଯେ ଏଇ
ଏଇ ବୋଧେ ଶେଷ ଦେଖା, ଆଉ ଗୋଟେ ଏ କେମିତିକା ସମ୍ପର୍କ, ଆଉ ଗୋଟେ ହେଲା ତଥାପି ସେ ପତିବ୍ରତା।
ଭାଇ, ସବୁଠୁ ଭୟଙ୍କର ସଂଳାପ ଟିକେ।
ଆଜ୍ଞା?
ସଂଳାପ।
ସଂଳାପ ହେଲା ଏଇ ନାଟକର ଗୋଟେ ସଂଳାପ ହେଲା। ଏଇ ନାଟକ ଯେଉଁ ହେଉଛି ଏଇ ବୋଧେ ଶେଷ ଦେଖା, ତାର ରାଇଟର ଆଣ୍ଡ ଡିରେକ୍ଟର ଅଛନ୍ତି ୟୁନିକ୍ ପ୍ରଦୀପ ବେହେରା ସାର୍। ଏଥିରେ ମୋର ଗୋଟେ ଫରେଷ୍ଟ ରେଞ୍ଜର କ୍ୟାରେକ୍ଟର ଅଛି। ସେଥିରେ ଗୋଟେ ସଂଳାପ ହେଲା, ମୋ ନାଁ ଶିବ ଶଙ୍କର, ଦେବ ଦେବ ମହାଦେବ କୈଳାସପତି ଶିବଙ୍କର ଯେମିତି ସାପ ପ୍ରିୟ, ମୋର ବି ସେମିତି ସାପ। ଶିବ ସାପକୁ ବେକରେ ଗୁଡ଼େଇକି ବୁଲୁଥିଲେ, ମୁଁ ବି ଦେହରେ ଗୁଡ଼େଇକି।
ଅଲଗା ଜାଗା ନାଟକ କରିବା ଅଲଗା, ଖଣ୍ଡଗିରିରେ କରିବା ଅଲଗା। ଖଣ୍ଡଗିରିରେ ଚ୍ୟାଲେଞ୍ଜ ଥାଏ, ଲଢ଼େଇ ଥାଏ।
ଚ୍ୟାଲେଞ୍ଜ ନୁହଁ, ମାନେ ସବୁଆଡ଼ୁ, ମାନେ ଓଡ଼ିଶାର ସବୁ କୋଣ ଅନୁକୋଣରୁ ଦର୍ଶକମାନେ ଆସନ୍ତି ଦେଖିବା ପାଇଁ। ଆଉ ସେମାନେ ବି ବହୁତ ଏକ୍ସାଇଟେଡ୍ ଥାଆନ୍ତି ଯେ ଗୋଟେ ବର୍ଷ ପରେ ଟାଇମ୍ ବାହାର କରିକି, କାହିଁକିନା ପ୍ରାୟ ଅଫିସିଆଲି ଲୋକ ଯେତିକି ସବୁ ଭୁବନେଶ୍ୱରରେ କାର୍ଯ୍ୟରତ ଅଛନ୍ତି, ଯେଉଁଠି ଯାହା ଘର ହେଲେ ବି, ତ ସେମାନେ ଏକ୍ସାଇଟେଡ୍ ଥାଆନ୍ତି ଗୋଟେ ଛୁଟି ଦିନରେ ଆସିକି ଗୋଟେ ମେଳା ମହୋତ୍ସବରେ ବୁଲିବା।
ଆପଣଙ୍କ ରିଲ୍ସରେ ଦର୍ଶକମାନେ କମେଣ୍ଟ କରିଛନ୍ତି ଯେ ଆଗ ଧାଡ଼ିରେ ଯେ ଭିଲାନ ଅଛନ୍ତି ତାକୁ ଆପଣ କାଟିକି ପାରିବେ।
ନାଇଁ, ଏଠି କଟାକଟି ସିଷ୍ଟମ କିଛି ନାହିଁ। ଏଇଟା ମାନେ ଭୁଲ ଚିନ୍ତାଧାରା। ସମସ୍ତେ ସମସ୍ତଙ୍କର
ଦର୍ଶକମାନେ କମେଣ୍ଟ ଆମେ କହୁଛୁ, ଦର୍ଶକମାନେ କମେଣ୍ଟ।
ଦର୍ଶକମାନେ ସବୁ କରିବେ, ସବୁ କରିପାରିବେ।
ଦେଖିବାକୁ ଗଲେ ଯାତ୍ରା ଯେତେବେଳେ କମ୍ପିଟିସନ୍ ରହୁଛି, ସେଥିରେ କୋଉଠି ନା କୋଉଠି କଣ୍ଟ୍ରୋଭର୍ସି ପଶୁଛି। ଆଉ ସାଇ ଆରମ୍ଭ କରିଛନ୍ତି, ତା ପୂର୍ବରୁ କଣ୍ଟ୍ରୋଭର୍ସି ପଡିଲା ଗୋଟେ ଶବ୍ଦକୁ ନେଇ, ତାପରେ କଣ କହିବେ?
ଶବ୍ଦକୁ ନେଇକି ମାନେ ଏଇ ଯୋଉଟା କୋଉ ଶବ୍ଦ କଥା କହୁଛନ୍ତି?
କୃଷ୍ଣା ବାବୁଙ୍କୁ ଭୁଲ ମାଗିବାକୁ ପଡ଼ିଲା।
କିଏ?
କୃଷ୍ଣା ଭାଇଙ୍କୁ ଭୁଲ ମାଗିବାକୁ ପଡ଼ିଲା ଏବଂ କ୍ଷିତୀଶ ଭାଇଙ୍କୁ ଭୁଲ ମାଗିବାକୁ ପଡ଼ିଲା।
ଦେଖନ୍ତୁ, ଶବ୍ଦ କଥା ଯଦି ମୁଁ କହିବି, ସେ ବିଷୟରେ ମୋର କହିବାଟା ଠିକ୍ ହେବନି। କିନ୍ତୁ ଏତିକି କହିବି, ଯାହା ହେଉଛି ଆମ ଭିତରେ ସବୁ ଜିନିଷ ମ୍ୟାନେଜ୍ କରିଦେବା ଦରକାର, କାହିଁକିନା ଏଇଟା ଗୋଟେ ବହୁତ ବଡ଼ ସେମିତି ବାହାର ଜାଗା କିଛି ନୁହଁ। ରାତି ଦିନ ସବୁବେଳେ ଆମେ ଏଇଠି ରହିଲେ, କିଏ ବାହାରକୁ ଗଲେ ସେ ତା ମୁହଁ ଦେଖିବ, ଇଏ ଆ ମୁହଁ ଦେଖିବ। ସମସ୍ତେ ସମସ୍ତଙ୍କ ସାଙ୍ଗରେ ଦିନେ ଦିନେ ଭେଟାଭେଟି ହେଉଛନ୍ତି, ବୁଲୁଛନ୍ତି, ମାର୍କେଟିଂ କରୁଛନ୍ତି। ତ ସବୁ ଜିନିଷ ଆମ ଆମ ଭିତରେ ଗୋଟେ ଆପୋଷ ବୁଝାମଣା ରହିବାଟା ଭଲ।
ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକଙ୍କୁ କହିବି ଏମିତି ଓଡ଼ିଶାର ଯେତିକି କଳା ସଂସ୍କୃତି ଅଛି ତାକୁ ଭଲ ପାଆନ୍ତୁ ଆଉ ନିଜେ ସବୁବେଳେ ସୁସ୍ଥ ରୁହନ୍ତୁ ଆଉ ସବୁବେଳେ ମାନେ ବିବାଦ ଠାରୁ ବହୁତ ଖରାପ ଖରାପ ଜିନିଷଠୁ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ।
ଭାଇ, ଏବେ ଗୋଟିଏ ଟ୍ରେଣ୍ଡ ଆସିଗଲାଣି ଯାତ୍ରାରେ, ଯେମିତିକି ଆପଣ କୌଣସି କିନ୍ନର ମାନଙ୍କୁ ଅପମାନ କଲା ଭଳିଆ ଡାଇଲଗ, କାହାଣୀ, ଏମିତି ସବୁ ଡାଇଲଗ ଆପଣ କହିପାରିବେନି, ଯୋଉଗୁଟା କି ରୁଲ ରେଗୁଲେସନ ଗୋଟେ ଆସିଗଲାଣି।
ପଚାରିବା ଏବେ।
ୟାକୁ ନେଇକି ଖାପ ଖାଇକି କାମ କରିବା କେତେ ସାମଞ୍ଜସ୍ୟ ହଉଛି?
ଦେଖନ୍ତୁ, ଗୋଟେ ଯଦି ଆମର ଗୋଟେ ଥାଏ, ମାନେ ଆମର ମାଲିକ ଅଛନ୍ତି, ଯେମିତିକି ଆମ ମାଲିକ ଯିଏ ଅଛନ୍ତି ଓନର ନାଣ୍ଡୁ ବାବୁ, ଆମର ଯାତ୍ରାକୁ ଏପର୍ଯ୍ୟନ୍ତ ସେମିତି ଗୋଟେ ଯାତ୍ରାର କିଛି ଗୋଟେ ସେମିତି ସ୍ୱତନ୍ତ୍ର ଗାଇଡ଼ଲାଇନ୍ କିଛି ବାହାରିନି। ମାନେ ଧରିନିଅ ସ୍କୁଲରେ ଗୋଟେ ଗାଇଡ଼ଲାଇନ୍ ଥାଏ, ଗୋଟେ ବୋର୍ଡ଼ ଥାଏ, ସେ ସ୍କୁଲରେ ଲେଖା ହେଇଥାଏ ଆଜି ସ୍କୁଲ ଛୁଟି ରହିବ କି ଖୋଲା ରହିବ। ଆମ ଯାତ୍ରାରେ ସେମିତି କିଛି ଏପର୍ଯ୍ୟନ୍ତ ହେଇନି। ତ ଆମ ମାଲିକ ଆମକୁ ଯାହା କହିବେ, ନିର୍ଦ୍ଦେଶ ଦେବେ, ସେ ଅନୁସାରେ।
ନାଣ୍ଡୁବାବୁଙ୍କୁ ନେଇକି ଗୋଟେ ଡାଇଲଗ ଅଛି, ଆପଣଙ୍କୁ କେବଳ ଦୁଇ ଜଣ ଲୋକ ଆଶୀର୍ବାଦ କରୁଛନ୍ତି, ଜଣେ ନାଣ୍ଡୁବାବୁ ଆଉ ଜଣେ ଭଗବାନ। ସେ ଡାଇଲଗ ଟିକେ କହିବେ?
ସେଇଟା ହେଲା ଏ କେମିତିକା ସମ୍ପର୍କ ନାଟକରେ ଗୋଟେ ଡାଇଲଗଟେ ଅଛି, ମୋ ମନ କଥା ଦି ଜଣ ବୁଝିପାରନ୍ତି, ଜଣେ ହେଲେ ସାଇବାବୁ ଆଉ ଜଣେ ହେଲେ ନାଣ୍ଡୁ ବାବୁ।
ଭାଇ, ସାପ କାହିଁକି ଦରକାର ପଡ଼ିଲା? ସାପ କାହିଁକି ଯାତ୍ରା ଦରକାର ପଡ଼ିଲା?
ଦରକାର ତ ପଡ଼ିନି। ମୁଁ ଧରିଛି ବୋଲି, ମୁଁ ଘଣ୍ଟାଟା ପିନ୍ଧିଛି ବୋଲି କଣ ଘଣ୍ଟାଟା ଦରକାର ଯାତ୍ରା ପାଇଁ?
ଭାଇ, ଆପଣ
ସାଇବାବୁ,
ସେଟା କ'ଣ? ସେଟା ତ ଖାଲି ଏଟା ସ୍ପେଶାଲ ଭାଉଜମାନଙ୍କ ପାଇଁ ତ, ଆଉ କ'ଣ ସେଟା କହିବି?
ଭାଉଜ ଅପେକ୍ଷା କରିଛନ୍ତି ସାଇ।
ଆଉ ସବୁ ଭାଉଜମାନଙ୍କୁ କହିବି, ଯେମିତି ବିଗତ ଦିନରେ ଭଲ ପାଇବା ଦେଇଛନ୍ତି, ସେମିତି ଆଗକୁ ଭଲ ପାଇବା ଦେବେ। ଆଉ କୁନି ଦିଅରଟାକୁ।
ଆପଣ ଆଣିଥିଲେ?
ଆଁ? ସାପ ଉପରେ ଆଉ ମୋତେ କୌଣସି ପ୍ରଶ୍ନ ପଚାରନ୍ତୁନି ଦୟାକରି। ଏଇ କଥାଟା ଲୋକମାନେ ଜାଣିଛନ୍ତି ଅଲରେଡ଼ି, ଆଉ ଏଇଟା ବାରମ୍ବାର ଲୋକମାନେ ଶୁଣିଲେ ଲୋକମାନେ ଇରିଟେଡ୍ ହେବେ।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।